ପୁଣି ରୁଷିଆର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଭ୍ଲାଦିମିର ପୁତିନ। ଲଗାତାର ପଞ୍ଚମ ଥର ପାଇଁ ରୁଷିଆର ରାଷ୍ଟ୍ରପତି ସେ ହେଉଛନ୍ତି। ଏଥର ତାଙ୍କର ଭୋଟ ସେୟାର ରହିଛି ରେକର୍ଡ 87.8%। ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଉ ହେଉ ଆମେରିକା ଏବଂ ନାଟୋକୁ ଦେଇଛନ୍ତି କଡ଼ା ଚେତାବନୀ। କହିଛନ୍ତି, ସୀମା ଡେଇଁଲେ ୟୁକ୍ରେନ୍ ହେବ ନାଟୋର କବରସ୍ଥାନ। ଏପରିକି ତୃତୀୟ ବିଶ୍ୱଯୁଦ୍ଧ ନେଇ ମଧ୍ୟ ଧମକ ଦେବାକୁ ପଛାଇ ନାହାନ୍ତି ରୁଷିଆ ରାଷ୍ଟ୍ରପତି।
ଯାହା ଡର ଥିଲା ସେଇଆ ହେବାକୁ ଯାଉଛି। ଦୁନିଆ ଦେଖିବାକୁ ଯାଉଛି ସେଇ ଭୟଙ୍କର ଅଧ୍ୟାୟ। ବର୍ତ୍ତମାନ ଯୁଦ୍ଧର ବିଭୀଷିକା ଭିତରେ ତାମସା ଦେଖୁଛନ୍ତି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର। ଏହାରି ଭିତରେ ଯେଉଁ ଖବର ସାରା ବିଶ୍ୱକୁ ଚକିତ କରିଛି, ତାହା ହେଉଛି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କଡ଼ା ଚେତାବନୀ। ରାଷ୍ଟ୍ରପତି ଭାବେ ପୁଣି ଥରେ ନିର୍ବାଚିତ ହେବା ପରେ ନାଟୋକୁ ବଡ଼ ଚେତାବନୀ ଦେଇଛନ୍ତି ପୁତିନ। ଏହା ସହ ତୃତୀୟ ବିଶ୍ୱଯୁଦ୍ଧର ଧମକ ମଧ୍ୟ ଦେଇଛନ୍ତି। ପୁତିନ କହିଛନ୍ତି, ଯଦି ରୁଷିଆ ଏବଂ ଆମେରିକା ନେତୃତ୍ୱାଧୀନ ନାଟୋ ସହଯୋଗୀ ଦଳ ମଧ୍ୟରେ ବିବାଦ ଥାଏ, ତେବେ ଏହାର ଅର୍ଥ ହେଉଛି ଯେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧଠାରୁ ମାତ୍ର ଗୋଟିଏ ପାଦ ଦୂରରେ ରହିବ। କୌଣସି ବ୍ୟକ୍ତି ଏପରି ପରିସ୍ଥିତି ଦେଖିବାକୁ ଚାହାନ୍ତି ନାହିଁ।
Я хочу прежде всего поблагодарить граждан России. Мы все одна команда. Всех граждан России, которые пришли на избирательные участки и проголосовали. Еще раз хочу сказать, это чрезвычайно важная вещь. Она не носит формально-юридического характера.
1962ର କ୍ୟୁବା ମିସାଇଲ ସଙ୍କଟ ପରେ ରୁଷିଆ ଏବଂ ପାଶ୍ଚାତ୍ୟ ଦେଶ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ଗତ ମାସରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଭବିଷ୍ୟତରେ ୟୁକ୍ରେନରେ ନିଜର ସୈନ୍ୟ ଅବତରଣ କରିବାର ସମ୍ଭାବନାକୁ ଏଡ଼ାଇ ଦେଇନଥିଲେ। ଏହାକୁ ନେଇ ପୁତିନ କହିଛନ୍ତି, ୟୁକ୍ରେନରେ ନାଟୋ ସୈନ୍ୟମାନେ ଉପସ୍ଥିତ ଅଛନ୍ତି। ରୁଷିଆ ଜାଣିବାକୁ ପାଇଛି ଯେ ଯୁଦ୍ଧ କ୍ଷେତ୍ରରେ ବ୍ରିଟିଶ ଓ ଫରାସୀ ସୈନିକ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ସେମାନଙ୍କ ପାଇଁ ଏହା ଆଦୌ ଭଲ ନୁହେଁ, କାରଣ ସେମାନେ ଏଠାରେ ବହୁ ସଂଖ୍ୟାରେ ପ୍ରାଣ ହରାଉଛନ୍ତି। ପୂର୍ବରୁ ଏକାଧିକ ଥର ରୁଷିଆ ରାଷ୍ଟ୍ରପତି ପୁତିନ ତୃତୀୟ ବିଶ୍ୱଯୁଦ୍ଧ ନେଇ ଇସାରା କରିଛନ୍ତି। ଏବେ ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପୁଣି ଥରେ ଥାର୍ଡ ୱାର୍ଲଡ ୱାର ଆଡ଼କୁ ଇଙ୍ଗିତ କରିଛନ୍ତି ପୁତିନ।
Граждан России.
ଅନ୍ୟପଟେ ଏହାକୁ ନେଇ ଆମେରିକା ଓ ନାଟୋ ଉଭୟ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ତୃତୀୟ ବିଶ୍ୱଯୁଦ୍ଧ ହେଲେ ଦୁନିଆ ଦେଖିବ ଆଉ ଏକ ନ୍ୟୁକ୍ଲିୟର ୱାର, ଯାହା 1945 ଠାରୁ ଢେର ଗୁଣା ଭୟଙ୍କର ହେବ। Bureau report, news 18 Odia.